ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ପରେ ନବୀନଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ଓଡ଼ିଶାର ଦାବି ନେଇ ଆଲୋଚନା ହୋଇଛି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, କେବଳ ଓଡ଼ିଶାର ସ୍ୱାର୍ଥ ନେଇ କରିଛି ଆଲୋଚନା। ପୁରୀ ବିମାନବନ୍ଦର ନେଇ ଆଲୋଚନା କରିଥିବା କଥା କହିଛନ୍ତି। ଏହା ସହିତ ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ସମସ୍ୟା ପ୍ରସଙ୍ଗ ଉଠାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I've just been with the Honorable Prime Minister, and our discussions were mainly relating to issues about Odisha's demands. I spoke to him also about the international airport, the Sri Jagannath International Airport, which we want to set up at Puri. The boundary has already been earmarked for the airport, as Bhubaneswar is getting too much traffic now, and we definitely want an expansion. And this Prime Minister said he would have help in every way possible. As I said, we've already outlined the boundaries of that airport. That was our main discussion. Thank you, sir.
Sir, what is BJD stand on same-sex marriage?
Any political discussion?
No.
BJD stand on same-sex marriage, sir?
I didn't. I haven't discussed those matters with the Prime Minister.
Sir, on the issue of, you met Mr. Nitish Kumar yesterday. There has been some talk about things. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections?
That has always been our principle. Thank you very much.
Nigamananda Prusty ଆମ ଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଛନ୍ତି। ନିଗମାନନ୍ଦ, ଆପଣଙ୍କ ଆଲୋଚନା ସ୍ୱାଗତ କରୁଛି। ଏ ଘଟଣା ଯେଉଁ ବର୍ତ୍ତମାନ ମୋଦି ନବୀନଙ୍କ ଭେଟଘାଟ ହେଇଛି, ତା ପୂର୍ବରୁ ନୀତିଶଙ୍କ ସହିତ ଭେଟଘାଟ ହେଇଥିଲା, କ'ଣ ସମୀକରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଓଡ଼ିଶାରେ ବିଜୁ ଜନତା ଦଳ ଏକୁଟିଆ ନିର୍ବାଚନ ଲଢିବ। ବର୍ତ୍ତମାନ ପାଇଁ ଯୋଉ ନିଷ୍ପତ୍ତି ରହିଛି ଦଳର ଯେ ଇକ୍ୱିଡିଷ୍ଟାନ୍ସ, ବିଜେପି ଆଉ କଂଗ୍ରେସ ଠାରୁ ସମାନ ଦୂରତା ଯୋଉ ବିଜେଡିର ଯୋଉ ନୀତି ରହିଛି, ତାକୁ ବିଜେଡିର ତାହା ସବୁବେଳେ ପଲିଟିକାଲ ଷ୍ଟାଣ୍ଡ ରହି ଆସିଛି ଏବଂ ସେଇ ଷ୍ଟାଣ୍ଡରେ ଅନୁଯାୟୀ ବର୍ତ୍ତମାନ ବିଜେଡି କାମ କରିବ। ତେଣୁ ଥାର୍ଡ ଫ୍ରଣ୍ଟ ଗଠନ କରିବାର କୌଣସି ବିଜେଡିର କୌଣସି ଚିନ୍ତା ନାହିଁ, ସେ ବିଷୟରେ ଦଳ ପକ୍ଷରୁ କୌଣସି ଚିନ୍ତା କରାଯାଉ ନାହିଁ। ବିଜେଡି ଯୋଉ ତୃତୀୟ ଫ୍ରଣ୍ଟ କଥାରେ ସେଥିରେ ବିଶ୍ୱାସ କରେ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଏବଂ ଯୋଉ ନୀତିଶଙ୍କ ପରେ ଯୋଉ କଥା ଉଠିଥିଲା, ଏଠି ମିଡିଆ ବି ସେ ପ୍ରଶ୍ନକୁ ତାଙ୍କୁ ପଚାରିଲେ ଯେ କଣ ହବ, ବିଜୁ ଜନତା ଦଳର କଣ ଷ୍ଟାଣ୍ଡ ହବ। ନବୀନ ବାବୁ ସ୍ପଷ୍ଟ କଲେ ଯେ ସବୁବେଳେ ବିଜେଡିର ଷ୍ଟାଣ୍ଡ ହଉଛି କଂଗ୍ରେସ ଆଉ ବିଜେପି ଠାରୁ ସମାନ ଦୂରତା ରଖିବା। ତେଣୁ ସେ ତାହା ଆସନ୍ତା ଯୋଉ ଲୋକସଭା ଆଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ପାଇଁ ଯୋଉ ଦଳର ନୀତି ରହିଛି ସେଇ ହବ ଯେ ବିଜେଡି ଏକାକୀ ନିର୍ବାଚନ ଲଢିବ। ଏହା ହଉଛି ଯୋଉ ପଲିଟିକାଲ ପ୍ରସଙ୍ଗରେ ସେ କଥା ବି କହି ସେଇ କଥା ସ୍ପଷ୍ଟ କଲେ। ଯେତେବେଳେ ତାଙ୍କୁ ପଚରାଗଲା ମୋଦିଙ୍କ ସହିତ କୌଣସି ରାଜନୈତିକ ବିଷୟରେ ଆଲୋଚନା କରାଯାଇଛି କି ନାହିଁ, ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଲେ ଯେ କୌଣସି ରାଜନୈତିକ ପ୍ରସଙ୍ଗରେ କଥାବାର୍ତ୍ତା ହୋଇନାହିଁ, କେବଳ ଓଡ଼ିଶାର ଯୋଉ ବିକାଶ ରହିଛି, ତାଙ୍କର ଯୋଉ କେତେକ ଇସ୍ୟୁ ରହିଛି, ସେ ବିଷୟରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀରେ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଯୋଉ ଓଡ଼ିଶାରେ ଯୋଉ ଇନକମ୍ପ୍ଲିଟ ନ୍ୟାସନାଲ ରୋଡ ସବୁ ରହିଛି ତାକୁ କିଭଳି ଶୀଘ୍ର କମ୍ପ୍ଲିଟ କରାଯିବ, ଓଡ଼ିଶାରେ ଯୋଉ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କର ଫ୍ୟାସିଲିଟି ନାହିଁ, ସେଇ ଯୋଉ ଏରିଆକୁ ସେଠି ବି କିଭଳି ବ୍ୟାଙ୍କର ବ୍ୟବସ୍ଥା ଯୋଗାଇ ଦିଆଯିବ, ଏସବୁ ପ୍ରସଙ୍ଗରେ ନବୀନ ବାବୁ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଭାବରେ ସେ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ଉଠେଇଥିଲେ, ଯାହାକି ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ପଷ୍ଟ ଭାବରେ ଆଶ୍ୱାସନା ଦେଇଛନ୍ତି ଯେ ଯାହା ସମ୍ଭବ ହବ ସବୁ ପ୍ରକାର ସହାୟତା କେନ୍ଦ୍ର ସରକାର ଓଡ଼ିଶାକୁ କରିବେ ବା ତାଙ୍କର ଯୋଉ ଦାବିପତ୍ର ସେ ଉପସ୍ଥାପନ କରିଛନ୍ତି ତା ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚୟ ନିଗମାନନ୍ଦ, ତେବେ ଏଠି ଆଉ ଗୋଟେ କଥା ଆସୁଛି, ଟ୍ରାଫିକ ସମସ୍ୟା ନେଇ ଆଲୋଚନା କରିଥିବା କଥା ମଧ୍ୟ ଆସୁଛି। ତବ ଏକୁ ମାନେ କ'ଣ ଭାବେ ଆମେ ଆଲୋଚନା କରିପାରିବା? ଏଠି ମହାନଦୀ ଜଳ ପ୍ରସଙ୍ଗ ବି ଆସିପାରିଲା ନାହିଁ।
ଦେଖନ୍ତୁ, ଟ୍ରାଫିକ ସେ ଏଇ ଯୋଉ ସେନ୍ସରେ ଯାହା ତାଙ୍କ କଥାରୁ ଜଣା ପଡିଲା ଯେ ଯେହେତୁ ସେ ଭୁବନେଶ୍ୱରରେ ଏବେ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଏୟାରପୋର୍ଟରେ ଟ୍ରାଫିକର ଲୋକଙ୍କର ବେଶୀ ଗହଳି ହେବାକୁ ଆରମ୍ଭ କଲାଣି, ଆଉ ଭୁବନେଶ୍ୱରରେ ବି ଟ୍ରାଫିକ ବ୍ୟବସ୍ଥା ବି ସେଠି ବି ଗହଳି ହେଲାଣି। ତେଣୁ ସେଥିପାଇଁ ସେ ଚାହୁଁଛନ୍ତି ଯଦି ଜଗନ୍ନାଥ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହୁଏ, ପୁରୀରେ ହୁଏ, ଲୋକମାନେ ଯୋଉ ପର୍ଯ୍ୟଟକ ମାନେ ପୁରୀ ଭୁବନେଶ୍ୱର ଆସି ସେଠିକି ଯାଉଛନ୍ତି, ସେମାନେ ସିଧାସଳଖ ପୁରୀ ଯାଇପାରିବେ ଏବଂ ଯାହା ଫଳରେ ଭୁବନେଶ୍ୱରରେ ବି ଯୋଉ ଟ୍ରାଫିକର ଯେତେ ଗହଳି ବଢୁଛି, ସେ ଗହଳିକୁ ବି କମ କରାଯାଇ ପାରିବ। ତେଣୁ ଏ ଅନୁସାରେ ବି ପ୍ରଧାନମନ୍ତ୍ରୀଙ୍କୁ ସେ କହିଛନ୍ତି। ସେ କହି ଯୋଉ ବାଉଣ୍ଡ୍ରି ୱାଲ କଥା ସେ ବି କହିଲେ, ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି ତାର ପ୍ରାରମ୍ଭିକ କାମ ବି କରାଯାଇ ସାରିଛି। ରାଜ୍ୟ ସରକାର ଯାହା କରିବାର କଥା ସେ ସବୁ କରିସାରିଛନ୍ତି, କେବଳ କେନ୍ଦ୍ରର ଅନୁମୋଦନ ଦରକାର। ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ପଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ କେନ୍ଦ୍ର ସରକାର ବି ଏ ନେଇ ସହଯୋଗ କରିବେ ଏବଂ ଯାହା ସବୁ ସହାୟତା କରିବାର କଥା ତାହା କରିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣ ସବିଶେଷ ସୂଚନା ପାଇଁ। ଆମେ ଥିଲେ ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନବୀନଙ୍କ ଭେଟଘାଟ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଲେ, ପ୍ରେସକୁ ଯାହା ବ୍ରିଫ୍ କଲେ ଯେ କୌଣସି ରାଜନୈତିକ ଆଲୋଚନା ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ହେଇଛି, ଓଡ଼ିଶାର ଉନ୍ନତି ପାଇଁ ଆଲୋଚନା ହେଇଛି, କୌଣସି ପ୍ରକାର ରାଜନୈତିକ ଆଲୋଚନା ହୋଇନାହିଁ, କେବଳ ଓଡ଼ିଶାର ସ୍ୱାର୍ଥ ନେଇ ଆଲୋଚନା କରିଛନ୍ତି। ଟ୍ରାଫିକ୍ ସମସ୍ୟା, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା କଥା ଉଠିଛି ଏବଂ ବିମାନ ବନ୍ଦର, ପୁରୀ ବିମାନ ବନ୍ଦର କଥା ଉଠିଛି ଏବଂ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କଥା ଯେଉଁ ହେଉଛି, ଏଥିପାଇଁ ଟ୍ରାଫିକ୍ କଥା ଉଠିଛି ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବର୍ତ୍ତମାନ ଯେମିତି ଆରମ୍ଭ କଲାଣି, ଭୁବନେଶ୍ୱର ସିଧାସଳଖ ଉଡ଼ିବା ଆରମ୍ଭ କଲାଣି, ତାକୁ ନଜରରେ ରଖି କେମିତି ଟ୍ରାଫିକ୍ ସମସ୍ୟାକୁ ଠିକ୍ଠାକ୍ କରାଯାଇପାରିବ, ଟ୍ରାଫିକ୍ ସୁରୁଖୁରୁରେ ଯେମିତି ଲୋକେ ପହଞ୍ଚି ପାରିବେ ଏବଂ ଯେହେତୁ ପୁରୀରେ ଗୋଟେ ବିମାନ ବନ୍ଦର ନେଇ ଆଲୋଚନା ଚାଲିଛି ଏବଂ ଯଦିଓ ସେଟାକୁ ପୁଣି କରାଯାଇପାରେ, ଇଣ୍ଟରନ୍ୟାସନାଲ ବିମାନ ବନ୍ଦର କରିଦିଆଯାଇପାରେ, କାରଣ ସିଧାସଳଖ ଯେଉଁମାନେ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସିଧାସଳଖ ପୁରୀରେ ଲ୍ୟାଣ୍ଡ କରିବେ ଆଉ ଭୁବନେଶ୍ୱର ହେଇଯିବାକୁ ପଡ଼ିବ ନାହିଁ। ତେଣୁ ଏସବୁ ଦୃଷ୍ଟିକୋଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ଆଲୋଚନା ହେଇଛି। କୌଣସି ପ୍ରକାର ରାଜନୈତିକ ଆଲୋଚନା ହେଇନି, କଥା ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପ୍ରକାର ରାଜନୈତିକ ଆଲୋଚନା ହେଇନାହିଁ, କେବଳ ଓଡ଼ିଶାର ସ୍ୱାର୍ଥ ନେଇ ଅନେକ ଯାହା କଥା ଅଛି ସେସବୁ ଆଲୋଚନା ହେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଔପଚାରିକ ଭେଟଘାଟ ଥିଲା ଏଇଟା, କୌଣସି ପ୍ରକାର ରାଜନୈତିକ ଭେଟଘାଟ ହେଇନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ପରେ ନବୀନ ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶାର ଦାବି ନେଇ ଆଲୋଚନା ହେଇଛି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, କେବଳ ଓଡ଼ିଶାର ସ୍ୱାର୍ଥ ନେଇ ଆଲୋଚନା କରିଛି। ପୁରୀ ବିମାନ ବନ୍ଦର ନେଇ ଆଲୋଚନା କରିଥିବା କହିଛନ୍ତି। ଏହା ସହିତ ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ସମସ୍ୟା ପ୍ରସଙ୍ଗ ଉଠାଇଥିବା ମଧ୍ୟ କହିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାରେ ସ୍ୱାଗତ କରୁଛି। ଯେଉଁ ନବୀନ ମୋଦିଙ୍କର ଭେଟଘାଟ ଯେଉଁ ହେଇଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ନାଇଁ, ନବୀନ ଭାବୁଛ ଓଡ଼ିଶା ତ ଗୋଟେ ଫେଡେରାଲ ସିଷ୍ଟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ଏ ଗୋଟେ ବହୁତ ବଡ କଥା ନୁହେଁ, କିନ୍ତୁ ନିକଟରେ ନୀତିଶ କୁମାର ତାଙ୍କୁ ଭେଟିଥିଲେ, ସେଇ ପରିପ୍ରେକ୍ଷୀରେ ଭେଟୁଛନ୍ତି, ତା ପରେ ପରେ ତାର ଗୋଟେ ରାଜନୈତିକ ଗୁରୁତ୍ୱ ଆସୁଛି। ଏବଂ ଆଜି ମଧ୍ୟ ଯୋଉ ଏଠି ମଧ୍ୟ ଯେମିତି ନୀତିଶ କୁମାର ସାକ୍ଷାତ ପରେ ନବୀନ ପଟ୍ଟନାୟକ କହିଥିଲେ ଯେ କୌଣସି ରାଜନୈତିକ ଆଲୋଚନା ହେଇନାହିଁ, ଏ ସୌଜନ୍ୟମୂଳକ ସାକ୍ଷାତ, ଆଜି ମଧ୍ୟ ସେ କଥା କହିଛନ୍ତି। ଯଦିଓ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କନେକ୍ଟିଭିଟି କଥା ଉଠିଛନ୍ତି ଏବଂ ସେ କଥା ଦାବି କରିଛନ୍ତି, ଓଡ଼ିଶାରେ ସେଟା ବଡ ଦାବି ଗୋଟେ। ଆଉ ଇଣ୍ଟରନ୍ୟାସନାଲ ଏୟାର କନେକ୍ଟିଭିଟି ଯୋଉ ଜିନିଷ ପୁରୀକି କରିବା ପାଇଁ ଜଗନ୍ନାଥକୁ ସ୍ଥାନକୁ, ସେଥିପାଇଁ ଦାୟିତ୍ୱ ହଉଛି କେନ୍ଦ୍ର ସରକାର। ଏୟାର କନେକ୍ଟିଭିଟି କେନ୍ଦ୍ର ସରକାର କରିପାରିବେ, କିନ୍ତୁ ଜମି ଫମି ବ୍ୟବସ୍ଥା କରିବେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରକୁ ସେ ଦାବିଟି ସେ ଉପସ୍ଥାପିତ କରିଛନ୍ତି ଏବଂ ଆଗରୁ ମଧ୍ୟ ପୁରୀବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମଧ୍ୟ ପୁରୀ କି କନେକ୍ଟିଭିଟି ପାଇଁ ଏ ପ୍ରସ୍ତାବରେ ରାଜି ହେବେ। ତା ବ୍ୟତୀତ ଅନ୍ୟ କୌଣସି ଆଲୋଚନା ହେଇନି, ରାଜନୀତି ଆଲୋଚନା ହେଇନି ବୋଲି ସେ କହିଛନ୍ତି। କାରଣ ଏଠି ମଧ୍ୟ ଆଲୋଚନା ପରେ ମଧ୍ୟ ଆମେ ସମସ୍ତେ ଜାଣିଥିଲୁ ନୀତିଶ କୁମାର କାହିଁକି ଆସିଛନ୍ତି, ସେ ବିଷୟରେ ନିଶ୍ଚୟ କଥାବାର୍ତ୍ତା ହେଇଥିବ, କିନ୍ତୁ ବାହାରେ ପବ୍ଲିକ ଷ୍ଟାଣ୍ଡ ସେ ନେଲେ, କୌଣସି ଆଲୋଚନା ହେଇନାହିଁ। ଏଇଥିପାଇଁ ନେଲେ କାରଣ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଏବେଠୁ ପଶିବାକୁ ଚାହାନ୍ତିନି, କେବେ ବି ପଶି ନାହାନ୍ତି। ଆପଣ ଜାତୀୟ ରାଜନୀତି ତାଙ୍କର ଭୂମିକା ବହୁତ ଲିମିଟେଡ, ବିଜୁ ପଟ୍ଟନାୟକ ଭଳି ସେ ନୁହନ୍ତି। ତାଙ୍କର ରାଜ୍ୟ କଥା, ତାଙ୍କ ମୁଖ୍ୟମନ୍ତ୍ରୀ ଆସନ ଏବଂ କେନ୍ଦ୍ର ସରକାର ସହିତ ମୁକାବିଲା କରିବାକୁ ଚାହାନ୍ତି। ବିଶେଷ ନରେନ୍ଦ୍ର ମୋଦୀ ସରକାରକୁ ସେ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରି ଆସୁଛନ୍ତି। କେନ୍ଦ୍ର ସରକାର ସହିତ ମୁକାବିଲା କରିବାକୁ ଚାହାନ୍ତି ନାହିଁ ଏବଂ ସେ ଅପୋଜିସନ ୟୁନିଟି ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ଏକଥା ମଧ୍ୟ ହୁଏତ ନରେନ୍ଦ୍ର ମୋଦିଙ୍କୁ ଜଣେଇଦେବେ, କାରଣ ଓଡ଼ିଶାରେ ବିଜେପି ତାଙ୍କର ମୁଖ୍ୟ ବିରୋଧୀ ଦଳ ଏବଂ ସେ ଏକାକୀ ନିର୍ବାଚନ ଲଢ଼ିବେ, ଏଇ ବାର୍ତ୍ତା ନୀତିଶ କୁମାର ମଧ୍ୟ କହିଛନ୍ତି। ତାଙ୍କର ଏଠି ଅପୋଜିସନ ୟୁନିଟର ଆବଶ୍ୟକତା ନାହିଁ ବା ଅନ୍ୟ ରାଜ୍ୟରେ ମଧ୍ୟ କାହାକୁ ଏଥିରେ ସାହାଯ୍ୟ କରିପାରିବେନି। ସେ ଅନ୍ୟ ରାଜ୍ୟରେ ତ ବିଜେଡି କୋଉଠି ନାହିଁ ନା ସାହାଯ୍ୟ କରିବ। ଏଠି ମଧ୍ୟ କୌଣସି ଅନ୍ୟ ବିରୋଧୀ ଦଳର ତାଙ୍କୁ ସାହାଯ୍ୟର ଆବଶ୍ୟକତା ନାହିଁ। ସେ ଏକାକୀ ନିର୍ବାଚନ ଲଢ଼ିବେ, ଇକ୍ୱିଡିଷ୍ଟାନ୍ସ ରଖିବେ। କିନ୍ତୁ 2000 ଆଜି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ, not ନାଉ, ତାମାନେ 2024 ନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକ ତାଙ୍କର ଜାତୀୟ ରାଜନୀତି ତାଙ୍କର ଯଦି ଆବଶ୍ୟକ ପଡ଼େ ତାଙ୍କ ଭୂମିକା ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସିଏ କୌଣସି ଜାତୀୟ ରାଜନୀତିରେ ସମ୍ପୃକ୍ତ ହେବେ ନାହିଁ, ଅପୋଜିସନ ୟୁନିଟ ପ୍ରକ୍ରିୟାରେ ସାମିଲ ହେବେ ନାହିଁ। ଏଇଟା ସ୍ପଷ୍ଟ ସେ କରିଦେଇଛନ୍ତି, ଏଠି ବି କରିଥିଲେ। ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ କଥା ସେ ଜଣେଇ ଦେଇଛନ୍ତି। ଏବଂ କରିବା ଫଳରେ ଓଡ଼ିଶା ବିରୁଦ୍ଧରେ ଯଦି ଅଣ ବିଜେପି ଯଦି ସରକାର ଅଛନ୍ତି, ନେତାମାନଙ୍କ ଅଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ଯେପରି ଭାବରେ ଲାଗୁଛି, ମୁଁ ଭାବୁଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କଥା ହେଇନି। ଏବଂ ସେ ପ୍ରକ୍ରିୟାଟାକୁ ସେ, କାରଣ ଏଠି ବି ଅନେକ କଥା ଆଜି ହେଇପାରନ୍ତା। ଆପଣ chit fund high court supreme court order ଦେଇଥିଲା ବୋଲି କରିଥିଲେ, କିନ୍ତୁ ତ ଏଠି କେନ୍ଦ୍ର ସରକାର ନିଜ ତରଫରୁ ଓଡ଼ିଶାରେ କୌଣସି ସେଣ୍ଟ୍ରାଲ ଏଜେନ୍ସି ରାଜ୍ୟ ବା ବିଜେଡି ସରକାର ବିରୁଦ୍ଧରେ ବର୍ତ୍ତମାନ ପ୍ରୟୋଗ କରିନାହାନ୍ତି। ତ ଏଇଟା ତ ଗୋଟେ ବଡ଼ କଥା ନା। ତେଣୁ ସେଟାକୁ ସେ ଏପଟ ସେପଟ କରିବାକୁ ଚାହାନ୍ତିନି, କେନ୍ଦ୍ରୀୟ ରାଜନୀତି ସେ ହସ୍ତକ୍ଷେପ କରିବାକୁ ଚାହାନ୍ତିନି, ଅପୋଜିସନ ୟୁନିଟ ପ୍ରକ୍ରିୟାରେ ସାମିଲ ହେବାକୁ ଚାହାନ୍ତିନି। ଏ କଥା ମଧ୍ୟ ସେ ନରେନ୍ଦ୍ର ମୋଦିଙ୍କୁ କଥାବାର୍ତ୍ତା ଜଣେଇଥିଲେ। ଯଦି କହିଛନ୍ତି ରାଜନୀତି ବିଷୟ ଆମର ସେ ଆଲୋଚନା ହେଇନି, ଯେଠି ଏଠି ମଧ୍ୟ ସେ କଥା ସେ କହିଥିଲେ ରାଜନୈତିକ ଆଲୋଚନା ହେଇନାହିଁ ସୌଜନ୍ୟମୂଳକ ସାକ୍ଷାତ, ସେଠି ମଧ୍ୟ ସେ କଥା କହିଲେ। ତ ନବୀନ ପଟ୍ଟନାୟକ ଏଇ ଯୋଉ ଏତେ ଦିନ ରାଜନୀତି କରିବାରେ ସେ କଥାବାର୍ତ୍ତା କରିବାରେ ମଧ୍ୟ ବହୁତ ମ୍ୟାଚିଓର, ସବୁବେଳେ ସେ ମ୍ୟାଚିଓର ସହିତ କଥାବାର୍ତ୍ତା କରନ୍ତି, ବହୁତ କମ ଶବ୍ଦ ବ୍ୟବହାର କରନ୍ତି, କଣ୍ଟ୍ରୋଭର୍ସିରେ ପସନ୍ଦ ନାହିଁ, ଆଉ ଆଜି ମଧ୍ୟ ପଶିନାହାନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଆମ ସହିତ ଥିଲେ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ମୋଦିଙ୍କୁ ନବୀନ ଭେଟିଛନ୍ତି, ମୋଦି ନବୀନ ଭେଟଘାଟ ହେଇଛି, କିନ୍ତୁ କୌଣସି ରାଜନୈତିକ ଆଲୋଚନା ହେଇନାହିଁ।